ରଘୁ ସାରଙ୍କ ସ୍ମୃତିରେ ଆସହାୟଙ୍କୁ ବସ୍ତ୍ର ବଣ୍ଟନ କଲେ ଦାମ ସାର। ନୟାଗଡ଼ ଜିଲ୍ଲା ଅଡ଼ଗାଁ ବ୍ଲକ କମଣ୍ଡ ପଞ୍ଚାୟତ ନିଶାମୁକ୍ତ ଅଭିଯାନର ମୁଖ୍ୟ ତଥା କମଣ୍ଡ ପଞ୍ଚାୟତର ଆଦର୍ଶ ଶିକ୍ଷକ ସ୍ୱର୍ଗତ ରଘୁନାଥ ପ୍ରଧାନଙ୍କ ସ୍ମୃତିରେ ଆଜି ପଞ୍ଚାୟତ କାର୍ଯ୍ୟାଳୟଠାରେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସରପଞ୍ଚ ଦୀପିକା ସେଠୀଙ୍କ ସଭାପତିତ୍ୱରେ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଅଡ଼ଗାଁ ବ୍ଲକ ଉପାଧ୍ୟକ୍ଷା ମୀରା ନାୟକ, ଅଡ଼ଗାଁ ବ୍ଲକ ବିଜୁ ମହିଳା ସଭାନେତ୍ରୀ ନିବେଦିତା ଦାସ, କମଣ୍ଡ ନାୟବ ସରପଞ୍ଚ କୈଳାସ ଚନ୍ଦ୍ର ପୃଷ୍ଟି, ଯୁବ ସଂଗଠକ ଭଗବାନ ପ୍ରଧାନ, ବିଜୁ ଶ୍ରମିକ ସାମ୍ମୁଖ୍ୟ ସଭାପତି ସୂର୍ଯ୍ୟକାନ୍ତ ପଟ୍ଟନାୟକ, ସାମ୍ବାଦିକ ଗଣେଶ୍ୱର ସାହୁ, ନିରଞ୍ଜନ ସାହୁ ପ୍ରମୁଖ ଯୋଗଦେଇ ମହାନ ଆତ୍ମାର ସଦ୍ଗତି କାମନା କରିଥିଲେ ଓ ନୟାଗଡ଼ର ବରିଷ୍ଠ ସମାଜସେବୀ ଦାମୋଦର ସାହୁ ଉର୍ଫ ଦାମ ସାର ଯୋଗଦେଇ ଅସହାୟ ବ୍ୟକ୍ତିଙ୍କୁ ନୂଆ ଲୁଗା, ଧୋତି ଓ ଗାମୁଛା, ବିସ୍କେଟ୍ ବଣ୍ଟନ କରିବା ସହିତ ସ୍ୱର୍ଗତ ରଘୁ ସାରଙ୍କ ଜୀବନୀ ସମ୍ପର୍କରେ ଆଲୋକପାତ କରିଥିଲେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।